ସିସିଟିଭିରେ କଏଦ ହେଲା ବିଡ଼ା ବିଡ଼ା ଟଙ୍କା। ସୋର ତହସିଲଦାର ଶେଖ ସାଗିରଙ୍କ ନାଁରେ ବିରାଟ ଅଭିଯୋଗ।
ଡ୍ରାଇଭର ମାଧ୍ୟମରେ ତହସିଲଦାର ପଇସା ନେଉଛନ୍ତି ବୋଲିକି ସବୁଆଡ଼େ ପ୍ରଚାର ପ୍ରସାର ମଧ୍ୟ ହେଉଛି, ଭାଇରାଲ ମଧ୍ୟ ହେଉଛି। ପ୍ରକୃତରେ ସତ୍ୟାସତ୍ୟ କ'ଣ, ଏହାକୁ ଯେଉଁ ସିସିଟିଭି ଯାଞ୍ଚ କରାହେବା ଦରକାର।
ପ୍ରକୃତରେ ଏହା ପିସି ଟଙ୍କା ନା ରଚାଯାଇଛି ଷଡ଼ଯନ୍ତ୍ର? ଯଦିଓ ଅଭିଯୋଗ ସତ, ତେବେ ଆଉ କିଏ କିଏ ଲିପ୍ତ ରହିଛନ୍ତି ଏହି ପିସି କାରବାରରେ? ଏକ ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆସିଛି, ଯାହା ସିସି କ୍ୟାମେରାରେ ସମ୍ପୂର୍ଣ୍ଣ କଏଦ ହୋଇଛି। ଏହି ଭିଜୁଆଲଟି ହେଉଛି ବାଲେଶ୍ୱର ଜିଲ୍ଲା ସୋର ତହସିଲ କାର୍ଯ୍ୟାଳୟର। ଟଙ୍କା ନଦେଲେ ସୋର ତହସିଲଦାର କୌଣସି କାମ କରୁନଥିବାର ଅଭିଯୋଗ ଆସିଛି। ତତ୍ସହିତ ଏହି ପିସି କାରବାରରେ ତହସିଲଦାରଙ୍କ ଡ୍ରାଇଭର ବାବୁଲି ସାହୁ ଏକ ମୁଖ୍ୟ ମାଧ୍ୟମ ବୋଲି ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଏହି ବିଡ଼ା ବିଡ଼ା ଟଙ୍କା ଆସିଲା କେଉଁଠୁ? କିଏ ଦେଲା ଏହି ଟଙ୍କା ଓ କ'ଣ ପାଇଁ ଦେଇଥିଲା? ଏହି ପିସି କାରବାରରେ ଆଉ କିଏ କିଏ ଲିପ୍ତ ରହିଛନ୍ତି? କେବଳ ଡ୍ରାଇଭର ବାବୁଲି ସାହୁ ଅଛନ୍ତି ନା ଆଉ କେହି କର୍ମଚାରୀ ମଧ୍ୟ ଲିପ୍ତ ରହିଛନ୍ତି? ସତ ସାମ୍ନାକୁ ଆସିବ କି? ସବୁଠୁ ମୁଖ୍ୟ କଥା, ଏହି ବିଡ଼ା ବିଡ଼ା ଟଙ୍କା ନେବାର ଭିଜୁଆଲ ତହସିଲଦାରଙ୍କ ଅଫିସର ନୁହେଁ, ବରଂ ତଉଜି ଅଫିସରେ ଲାଗିଥିବା ସିସି କ୍ୟାମେରାର ଫୁଟେଜ। ତଉଜି ଅଫିସ ଭିତରେ ଡ୍ରାଇଭର ବାବୁଲି ସାହୁକୁ ଟଙ୍କା ଦେଉଛି କିଏ? ପ୍ରକୃତରେ ଏହି ବିଡ଼ା ବିଡ଼ା ଟଙ୍କା କିଏ କାହାଠୁ ସଂଗ୍ରହ କରିଥିଲା? ଟଙ୍କା ସଂଗ୍ରହ କରିବାରେ ମୁଖ୍ୟ ମାର୍ଫତଦାର କିଏ ହୋଇପାରେ? ମୁଖ୍ୟ ମାର୍ଫତଦାର ଏବେ ସୋର ତହସିଲରେ କାର୍ଯ୍ୟରତ ଅଛନ୍ତି ନା ଅନ୍ୟ କାର୍ଯ୍ୟାଳୟକୁ ସ୍ଥାନାନ୍ତର ହୋଇସାରିଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଭିଜୁଆଲଟି ହେଉଛି ଗତବର୍ଷ ନଭେମ୍ବର ମାସ 9 ତାରିଖର। ଗତ 4 ମାସ ପୂର୍ବ ଭିଜୁଆଲ ହଠାତ୍ ସାମ୍ନାକୁ ଆସିବା କ'ଣ ହୋଇପାରେ ରହସ୍ୟ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ତହସିଲଦାର ଶେଖ ସାଗିର ଓ ଡ୍ରାଇଭର ବାବୁଲି ସାହୁଙ୍କ ସମେତ ତଉଜି ଅଫିସରେ କାମ କରୁଥିବା କର୍ମଚାରୀ ମଧ୍ୟ ତଦନ୍ତ ସପକ୍ଷରେ ଆସିବେ କି? ଏହା ପିସି କାରବାର ନା ଅନ୍ୟ କିଛି ହୋଇପାରେ, ତାହା ଦେଖିବାକୁ ରହିଛି ବାକି। ଯଦି ଏହା ସୋର ତହସିଲଦାରଙ୍କ ପିସି କାରବାର, ତେବେ ଏହି କଳାକାରନାମାରେ ଆଉ କିଏ କିଏ ଲିପ୍ତ ଅଛନ୍ତି ଏବଂ ଗତ 4 ମାସର ସିସି କ୍ୟାମେରା ଫୁଟେଜ ହଠାତ୍ ସାମ୍ନାକୁ ଆସିବାରେ କ'ଣ ରହସ୍ୟ ହୋଇପାରେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, News S Live. Bureau report, Horizon Live.
ଏଟା ଗୋଟେ ତଦନ୍ତ ସାପେକ୍ଷ। ତେଣୁ ଏଟା ଏବେ ନୁହେଁ, ବହୁତ ଦିନ ଆଗରୁ ଯେ ବିଭିନ୍ନ ଗଣମାଧ୍ୟମରେ ଇଏ ଡ୍ରାଇଭର ମାଧ୍ୟମରେ ତହସିଲଦାର ପଇସା ନେଉଛନ୍ତି ବୋଲିକି ସବୁଆଡ଼େ ପ୍ରଚାର ପ୍ରସାର ମଧ୍ୟ ହେଉଛି, ଭାଇରାଲ ମଧ୍ୟ ହେଉଛି। ପ୍ରକୃତରେ ସତ୍ୟାସତ୍ୟ କ'ଣ, ଏହାକୁ ଯେଉଁ ସିସିଟିଭି ଯାଞ୍ଚ କରାହେବା ଦରକାର ଆଉ ଆକୁ ଉପରସ୍ଥ ଅଧିକାରୀମାନେ ଆକୁ ଯାଞ୍ଚ କରିବା ଦରକାର। ସବୁଠାରୁ ବଡ଼ କଥା ହେଲା, ଯେଉଁ ଅଫିସରେ ଏ ଯେଉଁ ତଉଜି ଅଫିସରେ ଯେଉଁ ଡ୍ରାଇଭର ସେ ପଇସା ନେଉଛନ୍ତି, ଗଣୁଛନ୍ତି, ସେଟା ତଉଜି ଅଫିସ, ସେଟା ତହସିଲଦାରଙ୍କ ଅଫିସ ନୁହେଁ। ସେ ତଉଜି ତା ଦେହରେ ସମ୍ପୃକ୍ତି ଅଛି କି ନାହିଁ, ସେଟା ସିସିଟିଭିରେ ସମ୍ପୂର୍ଣ୍ଣ ଯାଞ୍ଚ ହେବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ ଯେଉଁ ଡ୍ରାଇଭର, ସେ ବହୁତ ବିବାଦୀୟ ଡ୍ରାଇଭର। ତାକୁ ବାରମ୍ବାର ତହସିଲଦାର ବାହାର କରିଦେଉଛନ୍ତି। ତା ନାଁରେ ବିଭିନ୍ନ କେସ୍ ଅଛି, ସେ ବହୁତ କେସ୍ ମକଦ୍ଦମାରେ ସମ୍ପୃକ୍ତି ଅଛି। ତେଣୁ ତାକୁ ତହସିଲରେ ରଖିବା କାରଣ କ'ଣ ହେଇପାରେ?